ଜାତୀୟ ରାଜପଥ କଡ଼ ସର୍ଭିସ୍ ରୋଡରେ ବେଆଇନ ଭାବରେ ଥୁଆ ହେଉଛି ଶହ ଶହ ଗାଡି। ମନ ଇଚ୍ଛା ଯିଏ ଯେଉଁଠି ପାରିଲା ଗାଡି ରଖିଦେଉଛନ୍ତି। ଯାଜପୁର 16 ନମ୍ବର ଜାତୀୟ ରାଜପଥରେ ଟ୍ରକ୍ର ଲମ୍ବା ଲାଇନ୍ ଜମିଛି। ଏମିତି ସର୍ଭିସ୍ ରୋଡ ଉପରେ ଟ୍ରକ୍ ଥୋଇବା ଯୋଗୁଁ ଯାତାୟତରେ ନାହିଁ ନଥିବା ସମସ୍ୟା ଉପୁଜୁଛି। ଏଭଳି ଗାଡି ଥୋଇବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି, ଅକାଳରେ ଅନେକ ଜୀବନ ଯାଉଛି। ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼ରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତାକୁ ନିଜ ଅକ୍ତିଆରରେ ରଖୁଛନ୍ତି ଭାରୀ ଯାନ। କୋଇଲା ବୋଝେଇ ଟ୍ରକ୍, ପାଉଁଶ ବୋଝେଇ, ବାଲି ବୋଝେଇ ହାଇୱା ଗୁଡ଼ିକ ରାସ୍ତାକୁ ମାଡ଼ି ବସୁଛନ୍ତି। ଯେଉଁଠି ପାଉଛନ୍ତି ମନ ଇଚ୍ଛା ଡ୍ରାଇଭର ସେଠି ଗାଡ଼ି ସବୁ ରଖୁଛନ୍ତି। ସାଧାରଣ ଲୋକଙ୍କ ପାଇଁ ରହିଥିବା ଫୁଟପାଥ ସାଜିଛି ଭାରୀ ଯାନର ପାର୍କିଂ ପ୍ଲେସ୍। ଭାରୀ ଯାନଗୁଡ଼ିକ ଦିନ ରାତି ସବୁବେଳେ କବ୍ଜା କରି ରଖୁଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ତେବେ ନିୟମ ଅନୁସାରେ ଶିଳ୍ପାନୁଷ୍ଠାନ ପାଇଁ ବ୍ୟବହୃତ ଭାରୀ ଯାନଗୁଡ଼ିକ ସମ୍ପୃକ୍ତ ପ୍ଲାଣ୍ଟରେ ପାର୍କିଂ ପାଇଁ ସ୍ଥାନ ରଖିବା କଥା, କିନ୍ତୁ ଖୁଲ୍ଲମ ଖୁଲ୍ଲା ଭାବରେ ଶିଳ୍ପ ଅନୁଷ୍ଠାନଗୁଡ଼ିକ ଏ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ପରିବହନ ବିଭାଗ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏ ପର୍ଯ୍ୟନ୍ତ କାହିଁକି ସେହି ଶିଳ୍ପ ସଂସ୍ଥା ବା ଶିଳ୍ପ ଅନୁଷ୍ଠାନଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେମାନଙ୍କୁ କାହିଁକି ତାଗିଦ କରାଯାଉ ନାହିଁ, କଡ଼ା ଜୋରିମାନା କରାଯାଉ ନାହିଁ, ଯାହାଫଳରେ ଏଭଳି ମନମାନି ବର୍ଷ ବର୍ଷ ଧରି ସେମାନଙ୍କର ଚାଲି ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ଆମ ସହିତ ରହୁଛନ୍ତି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଯାଜପୁରର ସ୍ଥିତି ମଧ୍ୟ ଆମେ ଦେଖୁଛେ, ପ୍ରତ୍ୟେକ ଦିନ ସକାଳୁ ବିଳମ୍ବିତ ରାତିରେ ଏଭଳି ଦୁର୍ଘଟଣାର ଖବର ସାମ୍ନାକୁ ଆସେ। ବେଆଇନ ଭାବରେ ପାର୍କିଂ ରହିଥାଏ ମୁଖ୍ୟ କାରଣ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଏ ଯେଉଁ ଦୁର୍ଘଟଣା ଘଟୁଛି ତାର ମୁଖ୍ୟ କାରଣ ହେଉଛି ଯେଉଁ ବେଆଇନ ଭାବେ ଜାତୀୟ ରାଜପଥ କଡ଼ରେ ବେଆଇନ ଭାବେ ପାର୍କିଂ କରିବା ଏବଂ ଶହ ଶହ ଗାଡ଼ି ଦେଖୁଥିବେ ଯେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ବର୍ତ୍ତମାନ ବେଆଇନ ଭାବେ ରଖାଯାଉଛି। ଏବଂ ମୋର ଟିକେ ଆଗେ ପ୍ରଥମେ ଦୃଶ୍ୟଟି ଦେଖାଇବାକୁ ଚାହିଁବି, କାରଣ ଏବେ ବି ମଧ୍ୟ ଗାଡ଼ି ଗୁଡ଼ା ରାସ୍ତାର କଡ଼ରେ ଥୁଆ ହେଇଛି ଏବଂ ଏ ଦୃଶ୍ୟ ଦେଖୁଥିବେ ଯେ କିଭଳି ଭାବରେ ରାସ୍ତା କଡ଼ରେ ଲମ୍ବା ଲାଇନ୍ ଭାବେ ଲମ୍ବା ଲାଇନ୍ରେ ପୁରା ଗାଡ଼ି ଗୁଡ଼ା ଥୁଆ ହେଇଛି। କୌଣସି ପ୍ରକାର କାହାକୁ ବି ଖାତିର କରୁନାହାନ୍ତି ଏବଂ ଶହ ଶହ ଗାଡ଼ି ରାତି ଦିନ ତମାମ ରହୁଛନ୍ତି, ଯେଉଁଥିରେ କି ପାଖାପାଖି ରାସ୍ତା ମଧ୍ୟ ଅବରୋଧ କରାଯାଉଛି ଏବଂ ଦୁର୍ଘଟଣା ମଧ୍ୟ ଅନେକ ସମୟରେ ଘଟିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ବାରମ୍ବାର ଏ ନେଇକି ଆମେ ମଧ୍ୟ ଖବର ପ୍ରସାରଣ କରିଛୁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ମାନେ କୁହାଯାଇଛି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଦେଖାଯାଉଛି। କିନ୍ତୁ ଏବେ ବି ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥ ଯେଉଁ ଚଣ୍ଡିଖୋଲ ରହିଛି, ଏ ଚଣ୍ଡିଖୋଲ ଆମେ ଦୃଶ୍ୟ ଦେଖାଉଛୁ। ଯୁଆଡ଼କୁ ଅନେଇବ ଯଦି ଦେଖିବା ପୁରା ଲମ୍ବା ଲାଇନ୍ ଲାଗିଛି ଗାଡ଼ିର, କାରଣ ଶହ ଶହ ଗାଡ଼ି ଏଠି ଲମ୍ବା ଲାଇନ୍ ରଖିକି ମାନେ ମନ ଇଚ୍ଛା ରଖିକି ଯାଉଛନ୍ତି ଏବଂ ଯେଉଁଥିପାଇଁ ଦୁର୍ଘଟଣା ମଧ୍ୟ ଘଟୁଛି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା, କାରଣ ଯେତେବେଳେ ଦୁର୍ଘଟଣା ଘଟୁଛି ଏ ଗାଡ଼ି ପାଇଁ କ'ଣ ପ୍ରକୃତ ଘଟଣା, କାହିଁକି ଗାଡ଼ି ହଟାଯାଉନି, କାହିଁକି ଗାଡ଼ି ରାସ୍ତାରୁ ହଟୁନି, ବା ମାନେ ଦିନ ତମାମ ଏବଂ ଗୋଟେ ଦିନ ନୁହେଁ ସବୁଦିନ ପାଇଁ ଏଠି ପାଖାପାଖି 2ରୁ 4 ଦିନ ମଧ୍ୟ ଗାଡ଼ି ରହୁଛି, ଯେଉଁଥିରେ କି ଗାଡ଼ି ଦୁର୍ଘଟଣା ଘଟୁଛି। ଭାଇ ଦେଖିବେ ଏଠି ଆମେ ଦେଖୁଛୁ ଚଣ୍ଡିଖୋଲ ଯେଉଁ ରାସ୍ତା ରହିଛି ଏଥିରେ ସର୍ଭିସ୍ ରୋଡ଼ରେ ବର୍ତ୍ତମାନ ଦେଖିବେ ଶହ ଶହ ଗାଡ଼ି ରହିଛି, ଯେଉଁଥିରେ ଦୁର୍ଘଟଣା ଘଟୁଛି। ଏ କାହିଁକି ଗାଡ଼ି ହଟୁନି ଏବଂ ଏଠି କାହା ଏଥିରେ ଗାଡ଼ି ରହୁଛି? ଏଠି
ଏଇଟା ସ୍ଥାନୀୟ ଲୋକମାନଙ୍କୁ ସ୍ଥାନୀୟ ଲୋକମାନେ ହିଁ ସବୁ ଜିନିଷ ରଖୁଛନ୍ତି, କାରଣ ଦୂର ଦୂରାନ୍ତରୁ ଗାଡ଼ି ସବୁ ଏଇ ଯେଉଁ ସର୍ଭିସ୍ ରୋଡ଼ଟାରେ ଆକ୍ଚୁଆଲି ସାଧାରଣ ଲୋକେ ଟିକେ ସୁବିଧାରେ ଯାତାୟାତ କରିବା ପାଇଁ ରାସ୍ତାଟି ଆକ୍ଚୁଆଲି ସାଇଡ଼୍ଟା ହେଇଛି, କିନ୍ତୁ ବେଆଇନ ଭାବେ ଏଠି ମାନେ ଶହ ଶହ ଟ୍ରକ୍ ଏଠି ଜମା ହେଇକି ରହିଛି। ଆପଣମାନେ ଦେଖୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖୁଥିବେ ଗାଡ଼ି ସବୁ କେତେ ଲାଇନ୍ ଲାଗିଛି। ଗୋଟେ ଯଦି ଆଉ ଗୋଟେ ଗାଡ଼ି ଯଦି ଆସିବ, ତା ମାନେ ପଛ ଲୋକ ଆଗକୁ ଯାଇପାରିବନି। ଏମିତି ବହୁବାର ଆଜ୍ଞା ହେଇଛି। ଆଉ ଯଦି ସେ ଗାଡ଼ି ଯଦି ରହିଯାଉଛି, ତାଙ୍କର ସେଇଟା ମନୋପଲି ହେଉଛି, ଗାଡ଼ି ସାଇଡ଼୍ କରୁନାହାନ୍ତି ଆଜ୍ଞା। ଦରକାର
ଅନେକ ସମୟରେ ଦୁର୍ଘଟଣା ଘଟୁଛି, ଅନେକ ସମୟରେ ଗାଡ଼ି ପାଇଁ ଓଭର ଯେତେବେଳେ ଲୋକ ଯିବା ଆସିବା କରୁଛନ୍ତି ଗୋଟେ ରୋଡ ପୁରା ବନ୍ଦ ହେଇଯାଉଛି।
ନିଶ୍ଚିତ ଗୋଟେ ଯଦି ରୋଡ ବନ୍ଦ ହେବ, ଆଉ ଗୋଟେ ରୋଡ ନିଶ୍ଚିତ ଆକ୍ଚୁଆଲି ଜାମ୍ ରହିବ, ଆଉ ଜାମ୍ ରହିଲେ ମାନେ ନିଶ୍ଚିତ ଦୁର୍ଘଟଣା ହେବାଟା ହିଁ ଆକ୍ଚୁଆଲି ଥୟ। ତେଣୁକରି ଆମେ ଜିଲ୍ଲା ପ୍ରଶାସନ, ଆମ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ ଦୟାପୂର୍ବକ, ଏବଂ ପୋଲିସ ପ୍ରଶାସନକୁ ମଧ୍ୟ ମାନେ ଅନୁରୋଧ କରୁଛୁ, ଯଦି ଏ ଦିଗରେ ଯଦି କିଛି ପଦକ୍ଷେପ ନିଆଗଲେ ନିଶ୍ଚିତ ସାଧାରଣ ଜନତା ନିଶ୍ଚିତ ଉପକୃତ ହେବେ।
ଅନେକ ସମୟରେ ଆମେ ଦେଖିଛନ୍ତି ଯେ ଯେତେବେଳେ ଆମେ ଆରଟିଓଙ୍କ ସହିତ କଥା ହଉ ସେତେବେଳେ ସେ କୁହନ୍ତି ଯେ ଫାଇନ୍ ପକାଯାଉଛି, ଗାଡ଼ିକୁ ଯାଞ୍ଚ କରାଯାଉଛି, ଯେଉଁ ଗାଡ଼ି ଗୁଡ଼ା ବେଆଇନ ଭାବେ ଥୋଉଛନ୍ତି ତାଙ୍କ ଉପରେ ଫାଇନ୍ ପଡୁଛି, କିନ୍ତୁ ପୁଣି ଯେଉଁ କଥା ସେଇ କଥା।
ଯଦି ଯେଉଁ କଥା ସେଇ କଥା, ସେଇଟା ତ ନିଶ୍ଚିତ ଠିକ୍ ଭାବେ। ଯଦି ପୋଲିସ ପେଟ୍ରୋଲିଂ ଯଦି ହୁଅନ୍ତା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବେ ଏଇଟା ଗୋଟେ ଶୂନ୍ୟତା ନିଶ୍ଚିତ ସୃଷ୍ଟି କରନ୍ତା। ଆକ୍ଚୁଆଲି
ଗାଡ଼ି ରହିବାର ଦୁର୍ଘଟଣା ଘଟିବାର ଗାଡ଼ି ମୁଖ୍ୟ ହେଉଛି କାରଣ?
ମୁଖ୍ୟ କାରଣ ହେଉଛି ଏଠି ଗାଡ଼ି ରହୁଛି ମାନେ ଦୁର୍ଘଟଣା ହେଉଛି।
ଗାଡ଼ି ଯଦି ଏଠି ନ ରୁହନ୍ତା, ତାହେଲେ ନିଶ୍ଚିତ ଏ ରୋଡ଼ଟି ଆକ୍ଚୁଆଲି ଫାଙ୍କା ରୁହନ୍ତା, ଲୋକମାନେ ଯାତାୟାତ ସୁବିଧାରେ ଯାହା ଆସେ କରିପାରନ୍ତେ। ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନକୁ, ଯଦି ଏଠି କିଛି ପେଟ୍ରୋଲିଂ କଡ଼ାକଡ଼ି ଯଦି କରାଯାଏ, ତାହେଲେ ନିଶ୍ଚିତ ଏ ଦିଗରେ ନିଶ୍ଚିତ ସୁବିଧାଜନକ ରାସ୍ତାଟି ହିଁ ବାହାରି ପାରିବ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଆମେ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖେଇବା, କାରଣ ଯେଉଁଭଳି ଭାବରେ ରାସ୍ତା ମଝିରେ ବା ରାସ୍ତା ସାଇଡ଼୍ରେ ଯେଉଁ ଗାଡ଼ି, ଶହ ଶହ ଗାଡ଼ି ଥୁଆଯାଉଛି, ବାରମ୍ବାର କହିଲା ପରେ ମଧ୍ୟ ଗାଡ଼ିକୁ ହଟାଯାଉନାହିଁ, ମନମୁଖୀ ରଖାଯାଉଛି। ଆମେ ମଧ୍ୟ ଆଉ ଟିକେ ଦୃଶ୍ୟ ଦେଖେଇବା, କାରଣ ପୁରା ଲମ୍ବା ଲାଇନ୍ ଲାଗିଛି। କେବଳ ଇଏ ଗୋଟିଏ ଜାଗା ନୁହେଁ, ଉଭୟ ପାର୍ଶ୍ୱରେ ଦେଖିବା ପାଇଁ ଆମେ ଟିକେ ଚେଷ୍ଟା କରିବୁ। ଉଭୟ ପାର୍ଶ୍ୱରେ ଗାଡ଼ି କେମିତି ସବୁ ରହିଛି ଲମ୍ବା ଲାଇନ୍ ହେଇକି। ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏ ଯେଉଁ ରହିଛି ଚଣ୍ଡିଖୋଲ ରାସ୍ତା ରହିଛି, ଜାତୀୟ 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ଶହ ଶହ ଗାଡ଼ି ବର୍ତ୍ତମାନ ପାଇଁ ଏବେ ବି ମଧ୍ୟ ଥୁଆଯାଇଛି ଦିନ ରାତି ତମାମ।
ନିହାତି ଭାବରେ ସୁରେନ୍ଦ୍ର, ଇଏ ସିଧାସଳଖ ଦୃଶ୍ୟ ପ୍ରତ୍ୟେକ ଦିନର ରାଜ୍ୟର ବିଭିନ୍ନ ସ୍ଥାନର ଯେ ଜାତୀୟ ରାଜପଥ ଉପରେ ବେଆଇନ ଭାବରେ ଭାରୀ ଯାନଗୁଡ଼ିକ କିଭଳି ଗାଡ଼ି ରଖୁଛନ୍ତି, ଯାହାଫଳରେ ଅନେକ ଦୁର୍ଘଟଣା ଘଟୁଛି।
ଯଦି ଦେଖିବା ରାତି।
ପ୍ରତ୍ୟେକ ଦିନ ସକାଳୁ ଇଏ ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ ଟିକେ ଅଟକାଇବି ସୁରେନ୍ଦ୍ର, ଆମ ସହିତ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହୁଛନ୍ତି। ପ୍ରଶାନ୍ତ, ପୂର୍ବରୁ ମଧ୍ୟ ଏ ବାବଦରେ ବାରମ୍ବାର କୁହାଯାଇଛି ଯେ ଅମୂଲ୍ୟ ଜୀବନ ଅନେକ ଯାଉଛି, ପରବର୍ତ୍ତୀ ସମୟରେ ଦୁର୍ଘଟଣା ଯେତେବେଳେ ଘଟିଥାଏ ସେହି ସମ୍ପୃକ୍ତ ଗାଡ଼ି ଉପରେ ଫାଇନ୍ ଲଗା ଦିଆଯାଏ ଏବଂ ପରବର୍ତ୍ତୀ ସମୟରେ ଯଥାପୂର୍ବମ ତଥାପରମ ସ୍ଥିତି ଭଳିଆ ଘଟିଥାଏ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ, ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ କାହିଁକି ବଡ଼ ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସାଧାରଣରେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମଧୁ, ଝାରସୁଗୁଡା, ସମ୍ବଲପୁର, ସୁନ୍ଦରଗଡ଼ ଇଏ ତିନିଟି ଜିଲ୍ଲା ବର୍ତ୍ତମାନକୁ ଶିଳ୍ପ କରିଡର ଭାବରେ ସ୍ଥାନ ପାଇଛି, ମାନ୍ୟତା ପାଇଛି।
ବିଲକୁଲ।
ଶିଳ୍ପ କରିଡର ଅର୍ଥାତ୍ ଏନ୍ଏଚ୍ ବା ହାଇୱେ ସାଇଡରେ, ଇଏ ତ ହଉଛି ଏ ବିଜୁ ଏକ୍ସପ୍ରେସ we. Biju express we ସାଇଡରେ ମଧ୍ୟ ଅନେକ କଳକାରଖାନା ରହିଛି। ତା ବାହାରେ ଯେତେ କଳକାରଖାନା ରହିଛି ଆଉ ସେଥିରେ ଯେତେ ବ୍ୟବହାର କରାଯାଉଛି, ଯୋଉ ଗାଡି ଗୁଡିକ ବ୍ୟବହାର ହଉଛି, କଞ୍ଚାମାଲ ପରିବହନ କଥା କୁହନ୍ତୁ, କାରଖାନା ଭିତରୁ ନିର୍ଗତ ପାଉଁଶ ପରିବହନ କଥା କୁହନ୍ତୁ, ଏଥିପାଇଁ ବଡ ବଡ ଗାଡି ଗୁଡିକ ବ୍ୟବହାର କରାଯାଉଛି। ଆଉ ସେମାନେ ଯେତେବେଳେ ପ୍ଲାଣ୍ଟରୁ ବାହାରୁଛନ୍ତି, ଇଏ ହଉଛି ସେଇ ରାସ୍ତା, ଆମେ ଟିକେ ଦେଖେଇବା, ଇଏ ବିଜୁ ଏକ୍ସପ୍ରେସ we, ଯାହା ରାଉରକେଲାରୁ ସମ୍ବଲପୁର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ we ଯାଇଛି। ଏ ରାସ୍ତାକୁ କେମିତି ମାଡି ବସିଛନ୍ତି ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ। ଯଦି ଅପୋଜିଟ ପଟରୁ ଗୋଟିଏ ଗାଡି ଆସୁଛି ଆଉ ତାକୁ କ୍ରସ କରିକି ଅନ୍ୟ ଏକ ଗାଡି ଯିବା ବା ଚାଲିକି ଯାଉଥିବା ଲୋକ ବା ବାଇକରେ ଯାଉଥିବା ଲୋକ ସହଜରେ ଏଠାରୁ ଯିବା ସମ୍ଭବ ନୁହଁ। ଦେଖନ୍ତୁ କିଭଳି ଭାବରେ ବଡ ବଡ ଭାରୀ ଯାନ ଗୁଡିକ ଏଠି ଅଟକି ରହିଛି।
ନିହାତି।
ଇଏ ତ ଦିନ ବେଳର ଦୃଶ୍ୟ, କିନ୍ତୁ ଅପରାହ୍ନ ପରେ ଯଦି ଦେଖିବେ ତାହେଲେ ଇଏ ଲମ୍ବା ଲାଇନ ପୁରା ସୁନ୍ଦରଗଡ଼ରୁ ଆରମ୍ଭ କରି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ପର୍ଯ୍ୟନ୍ତ ପୁରା ମାଡି ବସିଥାଏ ରାସ୍ତାକୁ।
ହୁଁ ହୁଁ ହୁଁ
ଆଉ ରାସ୍ତାରେ ଗାଡି ରହିବା ଦ୍ଵାରା କ୍ଷତି ଦେଖନ୍ତୁ, ମୋ ସାମ୍ନାରେ ମୁଁ ଦେଖାଉଛି, ଇଏ ଯୋଉ ରାସ୍ତା ଗାତ ହେଇଛି ଦେଖନ୍ତୁ, ପାଣି ହେଇଛି। ସାଧାରଣତଃ ଭାବରେ କେହି ବି ଯଦି ଅନ୍ଧାରରେ ରାସ୍ତାରେ ଯାଏ ନିଶ୍ଚିତ ଭାବରେ ଦୁର୍ଘଟଣାଗ୍ରସ୍ତ ହବ। 2 ଦିନ ତଳେ ଏଇଭଳି ଦୁର୍ଘଟଣା ଘଟିଥିଲା କୋଲାବିରା ନିକଟସ୍ଥ ପୁର୍ଣ୍ଣା ପାଖରେ, ଯୋଉଥିରେ 2 ଜଣ ବ୍ୟକ୍ତି ଗୁରୁତର ଭାବରେ ସଂଘର୍ଷ କରୁଛନ୍ତି ବର୍ତ୍ତମାନ ମେଡିକାଲରେ ରହି ମୃତ୍ୟୁ ସହିତ। ବାଟରେ ଅଟକି ଥିବା ଗାଡିକୁ ସେମାନେ ସିଧାସଳଖ ଧକ୍କା ଦେଇଥିଲେ, ଜାଣିପାରି ନଥିଲେ। ତ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ଦିନ ଏ ରାସ୍ତା ମରଣ ଯନ୍ତା ପାଲଟୁଛି ଯେ ଏଇ ଯୋଉ ଗାଡି ଗୁଡିକ ଅଟକି ରହୁଛି ରାସ୍ତା କଡରେ ଆଉ ମାଡି ବସୁଛନ୍ତି ତାଙ୍କର ପୈତୃକ ସମ୍ପତ୍ତି ଭଳି, ସେମାନଙ୍କ ଉପରେ କୌଣସି ଲଗାମ ନାହିଁ ପ୍ରଶାସନର। ଯଦି ପରିବହନ ବିଭାଗ କଥା କହିବା ତାହେଲେ ପରିବହନ ବିଭାଗ ଅନେକ ସମୟରେ କେବଳ ବାଇକ ଆରୋହୀଙ୍କୁ ହେଲମେଟ ପିନ୍ଧିବା ବାହାନାରେ ଫାଇନ ଆଦାୟ କରି ଏ ପ୍ରତି ଅଣଦେଖା କରୁଛି।
ହୁଁ
କାରଣ ବିଗତ କିଛି ଦିନ ତଳେ ଆମେ ଯେତେବେଳେ ନ୍ୟୁଜ 7 ରୁ ଏଭଳି ଏକ ଅଭିଯାନ ଆରମ୍ଭ କରିଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନ ପର୍ଯ୍ୟନ୍ତ ଫାଇନ ଆଦାୟ କରାଯାଇଥିଲା ଏବଂ ରାସ୍ତା କଡ଼ରୁ ଗାଡି ଗୁଡ଼ିକୁ ହଟାଯାଉଥିଲା। ଏଠି ମୁଁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଯଦିଓ ଶିଳ୍ପାନୁଷ୍ଠାନ ଗୁଡ଼ିକର ଗାଡି ରାସ୍ତା କଡ଼ରେ ଆସି ଅଟକୁଛି, ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହୁଛି, ସରକାରଙ୍କର ନିୟମ ମଧ୍ୟ ରହିଛି ଯେ ସେ ଶିଳ୍ପାନୁଷ୍ଠାନ ମାନେ ତାଙ୍କ ପ୍ରେମିସେସ୍ ଭିତରେ ତାଙ୍କର ଯୋଉ ଗାଡି ଆସୁଛି, କୋଇଲା ପରିବହନ କଥା କୁହନ୍ତୁ, ଆଇରନ୍ ଓର୍ କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ର ମେଟେରିଆଲ୍ସ କଥା କୁହନ୍ତୁ, ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଗାଡିକୁ ରଖିବେ, କାରଣ ସେଠି ପାର୍କିଂ କରେଇବେ।
ବିଲକୁଲ।
ସେଠୁ ଲୋଡିଂ ବା ଅନଲୋଡିଂ ଦେଲା ପରେ ରାସ୍ତାରେ ଗାଡି କୋଉଠି ଅଟକିବ ନାହିଁ, ଅନ୍ୟଥା ଗାଡିର କୌଣସି ଟେକ୍ନିକାଲ ଡିଫେକ୍ଟ ନହେଲେ।
ହୁଁ।
ତେଣୁ ଟେକ୍ନିକାଲ ଡିଫେକ୍ଟ ହେଲେ ମଧ୍ୟ ଏ ବ୍ୟବସ୍ଥା ମଧ୍ୟ ରହିଛି, ରାସ୍ତାରେ ଗାଡି ଅଟକି ରହିବ ନାହିଁ, ତାକୁ ପରିବହନ ବିଭାଗ ନିଜ କବ୍ଜାକୁ ନେବେ, ହେଫାଜତକୁ ନେବେ ଏବଂ ସେଠାରେ ମେକାନିକ ଡାକି ଗାଡି ତିଆରି କରିବା ପରେ ଗାଡି ଯିବ, ଆବଶ୍ୟକ ପଡ଼ିଲେ ତାଙ୍କଠାରୁ ଫାଇନ ଆଦାୟ କରାଯିବ।
ତେଣୁ ଏଭଳି ସ୍ଥିତିରେ ପରିବହନ ବିଭାଗ ଚୁପ୍ ହେଇକି ରହୁଛି, ପୋଲିସ ବିଭାଗ ମଧ୍ୟ ଚୁପ୍ ହେଇକି ରହୁଛି। କାହାରି ନିଘା ନାହିଁ ଯେ କିଭଳି ଭାବରେ ଏଠି ଜୀବନ ବଞ୍ଚିବ। କିଛି ଦିନ ତଳେ ଠିକ ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ, ଏଇ ସ୍ଥାନରେ ଗୋଟେ ଦୁର୍ଘଟଣା ଘଟିଥିଲା। ଜଣେ ବସ୍ ମାଲିକଙ୍କର ମୃତ୍ୟୁ ହେଇଥିଲା ଆଉ ତାକୁ ନେଇ ଏଠି ଉତ୍ତେଜନା ହେଇଥିଲା, ଯୋଉଥିପାଇଁ ପୋଲିସ ଉପରେ ସାଧାରଣ ଉତ୍ତ୍ୟକ୍ତ ଜନତା ମଧ୍ୟ ହାତ ଉଠେଇବାକୁ ପଛେଇ ନଥିଲେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଇଏ କେବଳ ଯୋଉ ରାସ୍ତା କଡ଼ରେ ଗାଡି ଅଟକି ରହୁଛି, ଇଏ ଗାଡି ଅଟକିବା ଦ୍ୱାରା ନିଶ୍ଚିତ ଭାବରେ ଏଠି ସମସ୍ୟା ତ ସୃଷ୍ଟି ହଉଛି।
ନିହାତି ଭାବରେ ପ୍ରଶାନ୍ତ, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଅନେକ ଅମୂଲ୍ୟ ଜୀବନ ଯାଉଛି, କିନ୍ତୁ ଯେଉଁ ନିୟମ ରହିଛି ସେ ନିୟମ କେବଳ କାଗଜ କଲମରେ ହିଁ ସୀମିତ ରହିଯାଇଛି।
ଆଇନ ଶୃଙ୍ଖଳା।
ତାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯାହାଫଳରେ ଏଭଳି ମନମାନି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତେଣୁ ଆଗକୁ ଅପେକ୍ଷା ରହିଲା, କାରଣ ଲଗାତାର ନ୍ୟୁଜ୍ 7 ଏ ବାବଦରେ ଖବର ପ୍ରସାରଣ କରିବ। ତେଣୁ ଜିଲ୍ଲା ପ୍ରଶାସନ, ପରିବହନ ବିଭାଗ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି, ସମ୍ପୃକ୍ତ ଶିଳ୍ପ ଅନୁଷ୍ଠାନଗୁଡ଼ିକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ରହିଥିଲେ, ପଶ୍ଚିମ ଓଡ଼ିଶା ମୁଖ୍ୟ ସୁରେନ୍ଦ୍ର ସାମଲ ଯାଜପୁର ଆମ ସହିତ ସହଯୋଗୀ ରହିଥିଲେ, ସିଧାସଳଖ ଦୃଶ୍ୟ ଦେଖାଉଥିଲେ ଏବଂ ବାବଦରେ ଅଧିକ ସୂଚନା ରଖୁଥିଲେ।